ପୂର୍ବରେ ଆପଣ ଆଉ ଗୋଟେ ଧର୍ମରେ ଥିଲେ, ଆଉ ଗୋଟେ ଯେଉଁ ରିଲିଜିଅନ୍ କୁହନ୍ତି ତା ଦେହରେ ଥିଲେ। ଏବେ ଆପଣ ସନାତନ ଧର୍ମକୁ ପୁନର୍ବାର ଫେରି ଆସିଛନ୍ତି। ଆପଣଙ୍କୁ ସନାତନ ଧର୍ମରେ ଆସିକି ସନାତନ ଧର୍ମର ଆମର ବଡ଼ ଠାକୁର ହୁଅନ୍ତୁ, କାଳିଆ ସାଆନ୍ତେ ହୁଅନ୍ତୁ, ମା ସୁଭଦ୍ରା ହୁଅନ୍ତୁ, ୟାଙ୍କର ଦର୍ଶନ କରିକି କେମିତି ଅନୁଭବ ହେଲା? ଆଉ ସେ ଧର୍ମରେ କ'ଣ ଆପଣ ଅନୁଭବ କରୁଥିଲେ? ଏବେ ଆମର ଏଇ ଯେଉଁ ପୁରା ଏତେ ବଡ଼ ସଂସ୍କୃତି, ଆମର ଓଡ଼ିଶାର ଏଇଟା ପରମ୍ପରା, ସନାତନ ଧର୍ମରେ ଆପଣ ପୁନର୍ବାର ଆସି କ'ଣ ଅନୁଭବ କରୁଛନ୍ତି?
ଏବେ ହିନ୍ଦୁ ଧର୍ମକୁ ପଳେଇ ଆସିଛୁ ଆଉ ବଡ଼ଦାଣ୍ଡ ପୁରୀ ଜଗନ୍ନାଥ ଠାକୁରଙ୍କୁ ଦେଖା କରିବା ପାଇଁ।
ଆମେ ଘରୁ ଯେତେବେଳେ ବାହାରିଲୁ କାଲି, ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅନ୍ୟ ଯେଉଁ ରାଜନେତା ଲୋକ କି ପ୍ରଭାବଶାଳୀ ଲୋକ, ସେମାନେ ଯେତେବେଳେ ଆମେ ତାଙ୍କୁ ଭଲ ପାଇ ଶିଖିଲୁ, ସେମାନେ ଆମ କତୁ ତାଙ୍କୁ ଭୟଭୀତ କରେଇକି ସବୁ ତାଙ୍କ ଘରୁ ଆଉଟ୍ କରିଦେଲେ। ଆମେ ଯାଇ ଖୋଜିଲୁ, ଆରେ ତୁମେ ତ ଆମ ଧର୍ମ କାଲି କହୁଥିଲ ଭଲ, ଆଜି କ'ଣ ଅସୁବିଧା? ନା, ଆମକୁ ଅନ୍ୟ ଲୋକମାନେ ପିଟିବେ, ମାରିବେ, ଭୟଭୀତ କରୁଛନ୍ତି, କାମଧନ୍ଦା ଦେବେନି, ଆମେ କେମିତି ଚଳିବୁ, କ'ଣ ଛାନିଆ ହେଲେ। ତେଣୁ ଆମେ ଦେଖିଲୁ ବର୍ତ୍ତମାନ ଆମେ ଯେଉଁ ଜଗନ୍ନାଥର ସମସ୍ତେ ତା ସନ୍ତାନ, ତୁମର କେହି କିଛି କରିପାରିବନି। ଦୁଇ ହାତ ଅଛି ପ୍ରଭୁର, ଦୁଇ ହାତ ଦୁଇ ଗୋଡ଼ ନାହିଁ, ସେ ଜଗତକୁ କୁଣ୍ଢେଇକି ରଖିଛି। ତେଣୁ ତୁମର ହାତ ଗୋଡ଼ ଅଛି, ଡେଲି ପରିଶ୍ରମ କରିବା, ଖାଇବା, କାହା ଉପରେ ଭୟଭୀତ ହେବାର ନାହିଁ, ନିର୍ଭର କରିବାର ନାହିଁ। କେନ୍ଦୁଝର ଜିଲ୍ଲାରୁ 60ରୁ 70 ଖ୍ରୀଷ୍ଟିଆନ ହୋଇଥିବା ପରିବାରକୁ ଆମେ ସବୁ ଜଣେ ଜଣକ ଧରିକି ଆଇଛୁ। ଆସିଲା ବେଳେ ଆମର ଭୁବନେଶ୍ୱରର ଯେଉଁ ଶିଶୁ ମନ୍ଦିର, ସେ ବି ଆମକୁ ଅନେକ ସାହାଯ୍ୟ କରିଛି, ଖାଦ୍ୟପେୟ ରହିବାରେ ସେ ସାହାଯ୍ୟ କରିଛି, ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ମୋ ଘର ପଟେଲ ପନାସିଆ, ମୋ ନାଁ ପାନ ହୋ।
ଆପଣଙ୍କୁ ଏବେ ଏଇ ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ଆସି ଆପଣ ଏଇ ପୁନର୍ବାର ସନାତନ ଧର୍ମରେ ଆସିଛନ୍ତି, ଆପଣଙ୍କୁ କେଉଁଭଳି ଭାବରେ ଅନୁଭବ ହେଉଛି?
ପ୍ରଥମେ ତ ମୁଁ ପୂର୍ବରୁ ବି ହିନ୍ଦୁ, ଏବେ ବି ହିନ୍ଦୁ। ତ ମୋର ଯେତିକି ବି ଭାଇ ଭଉଣୀମାନେ ଅଛନ୍ତି କି ଆମର ଆଦିବାସୀରେ ଅଛନ୍ତି, ଅଧା ଲୋକ ପଢ଼ା ଅଛନ୍ତି, ଅଧା ଲୋକ ପଢ଼ୁନାହାନ୍ତି ବି, ମୂର୍ଖ ଟାଇପ୍ର ଅଛନ୍ତି। ତ ଲୋକମାନଙ୍କର ବୁଦ୍ଧିଶକ୍ତି ଟିକେ କମି ଯାଇଥିବାରୁ ସେମାନେ ଅନ୍ୟ ଧର୍ମରେ ପଳେଇଥିଲେ। ତ ତାଙ୍କୁ ଆମେ ଚେଷ୍ଟା ପ୍ରୟାସ ତାଙ୍କର ଜାରି ରଖିଛୁ, ଆଗକୁ ମଧ୍ୟ ଜାରି ରଖିମୁ। ସେ ଭାଇମାନଙ୍କୁ ଯେମିତି ହେଲେ ବି ଆମେ ଆମ ସନାତନ ଧର୍ମ ହିନ୍ଦୁ ଧର୍ମକୁ ଫେରେଇ ଆଣିବା ପାଇଁ ଆମେ ଚେଷ୍ଟା ପ୍ରୟାସ କରିବୁ ଆଗକୁ ମଧ୍ୟ।
ନିଶ୍ଚୟ ଏଇଟା ଆପଣଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ମୁଁ ଚାହିଁବି ଆପଣ ଯେତେ ଅଧିକରୁ ଅଧିକ ଆପଣଙ୍କ ଭାଇ ଭଉଣୀମାନଙ୍କୁ ଆମର ଏଇ ତାମାନେ ଆଦି ଅନନ୍ତ କାଳର ଥିବା ସନାତନ ଧର୍ମକୁ ଫେରେଇ ଆଣନ୍ତୁ, କାହିଁକିନା ସେମାନେ କିଛିଟା ଅନ୍ଧବିଶ୍ୱାସରେ ପଳେଇଛନ୍ତି ଆପଣ କହିବା ଅନୁସାରେ। ତ ଆଗରୁ ଯେଉଁ ଆପଣ ଦେଖୁଥିବେ ଆପଣଙ୍କର ଏରିଆରେ ହଉ କି ଆପଣଙ୍କ ଗାଁରେ ହଉ, ସେମାନେ କ'ଣ ଏମିତି ଗୋଟେ କଳା ଯାଦୁ କରନ୍ତି କି କ'ଣ କରନ୍ତି ଯେଉଁଥିପାଇଁ କି ଲୋକମାନେ, ଯେହେତୁ ଆପଣ କହିଲେ କିଛି ଜାଣିନଥାନ୍ତି, କିଛି ଲୋକ ଶିକ୍ଷିତ ନଥାନ୍ତି, ତ ଏମିତି ପଳାନ୍ତି। ତ ତାଙ୍କର ଫର୍ମୁଲାଟା କ'ଣ ରୁହେ? ତାମାନେ ହିନ୍ଦୁ ଧର୍ମର ଲୋକମାନଙ୍କୁ ତାମାନେ ଅନ୍ୟ କେଉଁ ଧର୍ମ ଖ୍ରୀଷ୍ଟିଆନ ଧର୍ମ ହଉ କି ବେସିକାଲି ତ ଖ୍ରୀଷ୍ଟିଆନ ଧର୍ମ, ତା ଭିତରକୁ କନଭର୍ଟ କରିବାକୁ ତାଙ୍କ କ'ଣ ପ୍ରୋସେସ୍ ଫର୍ମୁଲା କ'ଣ ରୁହେ? ଆପଣ ତ ଏବେ ପଳେଇ ଆସିଛନ୍ତି ସନାତନ ଧର୍ମକୁ, ତ ଏଇଟା ହେଉଛି ବହୁତ ଖୁସିର କଥା। କିନ୍ତୁ ସେ ପ୍ରୋସେସଟା ଆମେ ଜାଣିବାକୁ ଚାହିଁବୁ ଯାଇ, ତାହେଲେ ଅନ୍ୟ ଲୋକମାନେ ଆୱେର ହେଇଯିବେ ଆଉ ସିଏ ଆଉ ସେଇ ତାମାନେ ଯେଉଁ ଜାଲରେ ପଡ଼ିବେନି।
ତାଙ୍କୁ ପ୍ରଥମେ ତ ତାଙ୍କୁ ଖ୍ରୀଷ୍ଟିଆନ ବାବଦରେ ପ୍ରଲୋଭନ ଦେଖେଇବେ। ପ୍ରଲୋଭନ ଦେଖେଇଲା ପରେ ତାଙ୍କୁ ବହୁତ କନଭର୍ଟ କରିଦିଅନ୍ତି କି ଏଇଆ କର, ସେଇଆ କର, ତୁମକୁ ଆମେ ଏଇଆ ଦମୁ କି ସେଇଆ ଦମୁ, ଏମିତି କରନ୍ତି। ତାପରେ ଯେହେତୁ ଆଦିବାସୀ ଲୋକ ଟିକେ ନ ଜାଣିବା ହେତୁ ସେମାନେ ବାଧ୍ୟ ହେଇକି ପଳେଇ ଯାଆନ୍ତି ଖ୍ରୀଷ୍ଟିଆନ ଧର୍ମକୁ ଆଜ୍ଞା।
ତ ଆପଣ ଏବେ ଶୁଣୁଥିଲେ, ଭଉଣୀ ତାଙ୍କର ଏକ୍ସପିରିଏନ୍ସ ସେୟାର କରୁଥିଲେ, ଯେଉଁଥିରେ କି ସେ କହୁଥିଲେ ତାମାନେ ଆମର ଆଦିବାସୀ ନିରୀହ ଭାଇ ଭଉଣୀମାନଙ୍କୁ ସେମାନେ ପ୍ରଲୋଭନ ଦେଖେଇ କେଉଁଭଳି ଭାବରେ ଖ୍ରୀଷ୍ଟିଆନ କରନ୍ତି। କିନ୍ତୁ ଏଇଟା ହେଉଛି ବଡ଼ ଗୋଟେ ଖୁସିର କଥା, ସେମାନେ ଆଉ ଥରେ ପୁନର୍ବାର ଆମ ସନାତନ ଧର୍ମକୁ ଫେରି ଆସିଛନ୍ତି, ଯେଉଁଟା ଆମ ପାଇଁ ଗର୍ବର ଆଉ ଖୁସିର କଥା। ଆଉ ସିଏ ବି ଉତ୍ସାହିତ ଅଛନ୍ତି ଅନ୍ୟ ତାଙ୍କର ଯେଉଁ ଭାଇ ଭଉଣୀମାନେ, ଆଦିବାସୀ ଭାଇ ଭଉଣୀମାନେ, ନିରୀହ ଭାଇ ଭଉଣୀମାନେ ହେଲା ଖ୍ରୀଷ୍ଟିଆନ ଧର୍ମକୁ ପଳେଇଛନ୍ତି, ତାଙ୍କୁ କେମିତି ପୁନର୍ବାର ସନାତନ ଧର୍ମରେ ଆଣିବେ ଆଉ ଆମର ବଡ଼ ଦାଣ୍ଡରେ କାଳିଆ ଠାକୁରଙ୍କର ଦର୍ଶନ କରିବେ, ବଡ଼ ଠାକୁରଙ୍କର ଦର୍ଶନ କରିବେ, ମାଆଙ୍କର ବି ଦର୍ଶନ କରିବେ। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକ ଚ୍ୟାନେଲକୁ। ପ୍ରଥମରେ ଆପଣମାନେ ଭିଜୁଆଲ ଦେଖିଥିଲେ, ଏଠି ଧର୍ମ ଜାଗରଣ ସମନ୍ୱୟ ତରଫରୁ ଏକ ପ୍ରସାଦ ସେବା ଚାଲିଛି। ଓଡ଼ିଶାର ଅନେକ ଜିଲ୍ଲାରୁ ଆସି ଏଇଠି ନିଜର ଯୋଗଦାନ ଦେଉଛନ୍ତି। ଆମ ସହିତ ବହୁତ ଭଉଣୀମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ତାଙ୍କୁ ଏଠି କେମିତି ଅନୁଭବ ହେଉଛି। ଆପଣଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକ ଚ୍ୟାନେଲକୁ।
ନମସ୍କାର।
ଆପଣ ଏଇଠି ଆସିଛନ୍ତି ବାହୁଡ଼ା ଯାତ୍ରାରେ, ଏତେ ପବିତ୍ର ଆମର ମହୋତ୍ସବ ଏଇଟା ଚାଲିଛି, ଧର୍ମ ଜାଗରଣ ସମନ୍ୱୟ ତରଫରୁ ଏଇଠି ଅନ୍ନ ସେବା ବି ଚାଲିଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି ଏଇଠି ଆସିକି। ପୁରୀ ବଡ଼ଦାଣ୍ଡକୁ ଆସିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇ ଧର୍ମ ଜାଗରଣରେ ମିଶିକି ବି ବହୁତ ଗର୍ବ ଅନୁଭବ କରୁଛୁ। ଆମକୁ ଯାହା ହଉ ଏତେ ବାଟ ଆସିକି ଆମେ ତାଙ୍କ ସାଙ୍ଗରେ ବସି ପାରୁଛୁ, ମିଶି ପାରୁଛୁ। ଆଉ ଯେଉଁ ଧର୍ମ ଜାଗରଣରେ ଯେଉଁ ପ୍ରସାଦ ବଣ୍ଟା ହେଉଛି, ତାଙ୍କ ସାଙ୍ଗରେ ଆମକୁ ବି ମିଶିକି ତାଙ୍କୁ ସେବା କରିବା ପାଇଁ ଦାୟିତ୍ୱ ଦିଆହେଇଛି। ଆଉ ବହୁତ ଖୁସି ଲାଗୁଛି ଆମକୁ ଏଇଠି ଆସି ପୁରୀ।
ଆପଣଙ୍କର ଘର କେଉଁଠି ଆଉ କେମିତି ଆସିଲେ ତାର ଟିକେ ଅନୁଭବ କୁହନ୍ତୁ।
ଆମ କେଉଁଝର ଜିଲ୍ଲା ଘସିପୁରା ଡିଷ୍ଟ୍ରିକ୍ଟରୁ ଆସିଛୁ। ଆଉ ଗ୍ରାମ ହେଉଛି ପଟିଲ ପନାସିଆ, ଆଉ ଥାନା ହେଉଛି ରାମଚନ୍ଦ୍ରପୁର। ଆଉ
ପୂର୍ବରେ ଆପଣ ଆଉ ଗୋଟେ ଧର୍ମରେ ଥିଲେ, ଆଉ ଗୋଟେ ଯେଉଁ ରିଲିଜିଅନ୍ କୁହନ୍ତି ତା ଦେହରେ ଥିଲେ। ଏବେ ଆପଣ ସନାତନ ଧର୍ମକୁ ପୁନର୍ବାର ଫେରି ଆସିଛନ୍ତି। ଆପଣଙ୍କୁ ସନାତନ ଧର୍ମରେ ଆସିକି ସନାତନ ଧର୍ମର ଯେତିକି ଲୋକ ଅଛନ୍ତି, ଆମର ବଡ଼ ଠାକୁର ହୁଅନ୍ତୁ, କାଳିଆ ସାଆନ୍ତେ ହୁଅନ୍ତୁ, ମା ସୁଭଦ୍ରା ହୁଅନ୍ତୁ, ୟାଙ୍କର ଦର୍ଶନ କରିକି କେମିତି ଅନୁଭବ ହେଲା ଆଉ ସେ ଧର୍ମରେ କ'ଣ ଆପଣ ଅନୁଭବ କରୁଥିଲେ? ଏବେ ଆମର ଏଇ ଯେଉଁ ପୁରା ଏତେ ବଡ଼ ସଂସ୍କୃତି, ଆମର ଓଡ଼ିଶାର ଏଇଟା ପରମ୍ପରା, ସନାତନ ଧର୍ମରେ ଆପଣ ପୁନର୍ବାର ଆସି କ'ଣ ଅନୁଭବ କରୁଛନ୍ତି?
ସନାତନ ଧର୍ମକୁ ଫେରି ଆସିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ପୂର୍ବତନ ଯେଉଁ ଧର୍ମ, ଆମେ ହିନ୍ଦୁ ଧର୍ମ ଜନ୍ମ ହେଇଥିଲୁ, କିନ୍ତୁ ଅନ୍ଧବିଶ୍ୱାସ ଯୋଗୁରୁ ଆମକୁ ଖ୍ରୀଷ୍ଟିଆନ କରି ଦିଆଯାଇଥିଲା। ଆମେ ବି ପଳେଇ ଯାଇଥିଲୁ କିଛି ନ ବୁଝିକି। ତାପରେ ଆଉ ଥରେ ଫେରି ଆସିଲା ପରେ ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇଠି ଆମର ଯେଉଁ ବହୁତ ପ୍ରକାର ଯେଉଁ ହିନ୍ଦୁ ଧର୍ମର ଭାଇ ଭଉଣୀମାନେ କୁ ଦେଖିକି ବହୁତ ଗର୍ବ ଆଉ ଆମ ମନ ଭିତରେ ବହୁତ ଖୁସି ଅନୁଭବ କରାହେଉଛି। କିନ୍ତୁ ଆମେ ଏଇ ହିନ୍ଦୁ ଧର୍ମକୁ ପଳେଇ ଆସିକି ହିନ୍ଦୁରେ ହିଁ ରହିବୁ ଆଉ ଏଇ ଧର୍ମକୁ ପାଳିବୁ। ସେଇଥିପାଇଁ ଆମେ ଏବେ ହିନ୍ଦୁ ଧର୍ମକୁ ପଳେଇ ଆସିଛୁ ଆଉ ବଡ଼ଦାଣ୍ଡ ପୁରୀ ଜଗନ୍ନାଥ ଠାକୁରଙ୍କୁ ଦେଖା କରିବା ପାଇଁ।
ଏବେ ତ ଆପଣଙ୍କୁ ଆନନ୍ଦିତ ଫିଲ୍ ହେଉଥିବ, ଅନୁଭବ ହେଉଥିବ, କିନ୍ତୁ ପୂର୍ବରୁ ମୁଁ ଗୋଟେ ଜିନିଷଟେ ଜାଣିବାକୁ ଚାହିଁବି, ଆମ ମନରେ ଏଇ ପ୍ରଶ୍ନଟି ଉଙ୍କି ମାରୁଛି କି ସେମାନେ ଯେହେତୁ ଆପଣ ସନାତନ ଧର୍ମରେ ପୂର୍ବରେ ଜନ୍ମ ହେଇଥିଲେ, ସେମାନେ ଆପଣଙ୍କୁ କ'ଣ ଏମିତି କହିଲେ କି କ'ଣ ଏମିତି କଳା ଯାଦୁ କଲେ ଯେଉଁଥିପାଇଁ କି ଆପଣ ହେଉଛି ତାମାନେ ଆମର ସନାତନ ଭଳିଆ ଧର୍ମକୁ ଛାଡ଼ି ସେମାନେ କ'ଣ ଏମିତି କଲେ, ଆପଣ ଅନୁଭବଟା ମୁଁ ଜାଣିବାକୁ ଚାହିଁବି, ଯେଉଁଥିପାଇଁ କି ଆପଣ ଖ୍ରୀଷ୍ଟିଆନରେ କନଭର୍ଟ ହେଇଯାଇଥିଲେ, ଏବେ ପୁଣି ପୁନର୍ବାର ତ ଫେରି ଆସିଛନ୍ତି ସନାତନ ଧର୍ମକୁ, ଯେଉଁଟାକି ବହୁତ ଖୁସିର କଥା। କିନ୍ତୁ ଆପଣ ଏକ୍ସପିରିଏନ୍ସଟା ସେଇ ଟାଇମ୍ର ଟିକେ କୁହନ୍ତୁ।
ଏକ୍ସପିରିଏନ୍ସଟା ଆମେ ବେଶୀ କିଛି ଜାଣିନୁ। ଆମର ଭାଇମାନେ ଯେଉଁ ଆମଠୁ ବଡ଼ ଯିଏ, ସେମାନେ ତ ଆସିନାହାନ୍ତି ଏଇଠି। ତାଙ୍କୁ ବି କୁହା ହେଇଥିଲା ଆଉ ସିଏ ଆସିଲେ ନାହିଁ, ବିରୋଧ କଲେ ହିନ୍ଦୁ ସମାଜ ଇଏକୁ, ସେଇଥିପାଇଁ ଆସିଲେ ନାହିଁ। ଆମେ ତଥାପି ହିନ୍ଦୁ ଧର୍ମକୁ ଫେରି ଆସିବୁ ବୋଲି ପଳେଇ ଆସିଛୁ ଖୁସିରେ। ଆମକୁ ପଳେଇ ଆସିବାକୁ ମନ ହେଲା। ତାପରେ ବି ଆମେ ସେତେବେଳେ ମା ବାପା ମାନେ ଏତେ କିଛି ଜାଣିନଥିଲେ, ପାଠଶାଠ ପଢ଼ିନାହାନ୍ତି। ସେମାନଙ୍କୁ ଯିଏ ଯାହା କହିଲେ ତାଙ୍କ ସେଇ ଧର୍ମରେ ସିଏ କନଭର୍ଟ ହେଇକି ପଳେଇଥିଲେ। ଆଉ ଏବେ ଆମେ ପଢ଼ିଲା ପରେ ଜାଣିଲୁ ଆମ ସନାତନ ଧର୍ମ ନା ଆଗରୁ ଯେମିତି ବହୁତ ଅନାଦି କାଳରୁ ସେ ଧର୍ମଟା ଆମ ଜେଜେବାପା ଅମଳରୁ ଅଛି। ଆଉ ଏବେ ଆମେ ଛୁଆବେଳୁ ମା ବାପା ଯେତେବେଳେ ଜାଣିନାହାନ୍ତି, ପଳେଇ ଯାଇଥିଲେ, ସେଥିପାଇଁ ଆମେ ବୁଝିକି ଏବେ ପଳେଇ ଆସିବାକୁ ଚାହୁଁଛୁ ବି ଆସିଛୁ ବର୍ତ୍ତମାନ ଏଇ ହିନ୍ଦୁ ଧର୍ମରେ ରହିବା ପାଇଁ।
ତ ଆପଣ ସନାତନ ଧର୍ମକୁ ପୁନର୍ବାର ଫେରି ଆସିଛନ୍ତି, ଏଇଟା ବହୁତ ଗୋଟେ ଖୁସିର କଥା। ଆପଣଙ୍କୁ ବି ମୁଁ ତାମାନେ ଆପଣ ଜୀବନ ଆଗକୁ ଭଲରେ କଟୁ ଏଇଟା ଚାହିଁବି।
ଆଉ ଆମେ ଯେମିତି ପଳେଇ ଆସିଛୁ, ଆହୁରି ଯେତିକି ଭାଇ ଭଉଣୀମାନେ କି ଅନ୍ୟ ଅନ୍ୟ ଗାଁ ମାନେ ଯେତିକି ଅଛନ୍ତି, ଆମେ ତାଙ୍କୁ ବି ବୁଝେଇକି ଫେରେଇ ଆଣିବାକୁ ଚାହୁଁଛୁ। ଆଉ ଯେତେ ଯାହା ବାଧାବିଘ୍ନ ଆସିଲେ ବି ତାଙ୍କୁ ବୁଝେଇକି ଆମେ ଆମ ସନାତନ ଧର୍ମକୁ, ହିନ୍ଦୁ ଧର୍ମକୁ ଫେରେଇ ଆଣିବାକୁ ଆମେ ଚାହୁଁଛୁ। କିନ୍ତୁ ଏଇ ଧର୍ମ ଜାଗରଣରେ ଆମେ ସାମିଲ ରହିବାକୁ ଚାହୁଁଛୁ, ରହିକି ସହଯୋଗ କରିମୁ ଧର୍ମ ଜାଗରଣ ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ।
ଜୟ ଜଗନ୍ନାଥ। ଏବେ ଆମ ସହିତ ଅଛନ୍ତି ଶରତ ସ୍ୱାଇଁ ଭାଇ, ଯିଏ ହେଉଛି କେଉଁଝର ଜିଲ୍ଲାର ସଂସ୍କୃତି ପ୍ରମୁଖ। ତ ଏବେ ତାଙ୍କଠୁ ପଚାରି ବୁଝିବା ତାଙ୍କର ପ୍ରଚେଷ୍ଟାରେ ଯେଉଁ ଏବେ ପରିବାର ସବୁ ଆମର ସନାତନ ଧର୍ମକୁ ପୁନର୍ବାର ଫେରି ଆସିଛନ୍ତି, ତାଙ୍କର କ'ଣ ଉଦ୍ୟମ ରହିଲା ଆଉ ସେ କେମିତି ଲୋକମାନଙ୍କୁ ପ୍ରଭାବିତ କରିପାରିଲେ ଆଉ ବଡ଼ଦାଣ୍ଡରେ ଆଣିକି ମହାପ୍ରଭୁଙ୍କୁ ଦର୍ଶନ କରାଇ ପାରିଲେ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଯେମିତି ଆମେ ଜଗନ୍ନାଥ ମହାପ୍ରଭୁ ଭଲ ପାଉଛନ୍ତି, ସେମିତି ଠିକ୍ ଆମେ ଯେଉଁ ଆଦିମ ଅଧିବାସୀ, ଯେଉଁମାନେ ଆମ ଧର୍ମକୁ ଛାଡ଼ିକି ଖ୍ରୀଷ୍ଟିଆନ ହେଇଯାଉଛନ୍ତି, ସେମାନେ ତାଙ୍କ ହୃଦୟ ଭିତରେ ଜଗନ୍ନାଥ ଦର୍ଶନ କରିବା ଦରକାର ପ୍ରଥମେ। ଯେମିତି ଜଗନ୍ନାଥକୁ ପ୍ରତ୍ୟେକ ଦିନ, 8 ଦିନ, 15 ଦିନ, ମାସରେ, 6 ମାସରେ ଭକ୍ତ ଯେମିତି ଆସୁଛନ୍ତି ପ୍ରଭୁଙ୍କ ଦରବାରରୁ, ସେମିତି ସେମାନଙ୍କ ଭିତରେ ଅସ୍ପୃଶ୍ୟତା, ଗରିବତା, ଶିକ୍ଷାର ଅଭାବ, ତାଙ୍କୁ ଅପରିଷ୍କାର କୌଣସି ଜିନିଷ ତାଙ୍କ ହୃଦୟ ଦେଖିବା ଦରକାର ନାହିଁ। କାରଣ ସେମାନେ ଜଣେ, ଆମେ ଯେମିତି ମାନବ, ସେ ଯେମିତି ମାନବ। ତେଣୁ ତାଙ୍କ ଭିତରେ ପ୍ରଭୁତ୍ୱ ଦେଖିବା, ତାଙ୍କୁ ଯେମିତି ଜଗନ୍ନାଥଙ୍କୁ ଆମେ ଭଲ ପାଉଛୁ, ଠିକ୍ ସେମିତି ତାଙ୍କୁ ସବୁବେଳେ ଆମେ ଭଲ ପାଇବା ନିସ୍ୱାର୍ଥ ଭାବରେ, କି ସ୍ୱାର୍ଥ ରଖି ନୁହେଁ। ଯଦି ବି ଆମର କୌଣସି ତରଫରୁ କାର୍ଯ୍ୟରେ ତାଙ୍କୁ ନିୟୋଜିତ କରିବା, ତାଙ୍କ ସହିତ ସୁସମ୍ପର୍କ ରଖିବା, ଦୁଃଖ ସୁଖ ଟିକେ ବୁଝିବା, ତାଙ୍କର ମେଡ଼ିକାଲ ହେଉ, ଆର୍ଥିକ ଅବସ୍ଥା ହେଉ, ପ୍ରତ୍ୟେକ ସମୟରେ ଆମେ ଟିକେ ସାହାଯ୍ୟ କରିବା। ସେମାନେ ଯେଉଁମାନେ ଆମ କତିରୁ ଛାଡ଼ିକି ଆମରି ଧର୍ମ ବା ଆମର ଜାତି, ଆମର ଯେଉଁ ଜଗନ୍ନାଥ ସଂସ୍କୃତି ଯେଉଁମାନେ ଛାଡ଼ିକି ପଳେଇଛନ୍ତି, ତାଙ୍କୁ ଯଦି ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ତାଙ୍କ ସହିତ ମିଶିବା, ଦୁଃଖ ସୁଖ ବୁଝିବା, ସେ ପୁଣି ଆମ କତିକି ପୁଣି ଫେରି ଆସିବେ। ସେ ବିଶ୍ୱାସ କରିବେ ଯେ ଆମ ହିନ୍ଦୁ ଭିତରେ ଏକତା ଭାବ, ଭଲ ପାଇବା ଭାବ, ପ୍ରଭୁ ପ୍ରେମ ଭାବ ସବୁକିଛି ଭରପୁର ହେଇକି ଅଛି।
ତ ଆପଣ ନିଜେ ବି ଆସିଛନ୍ତି ବଡ଼ଦାଣ୍ଡକୁ ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ, କେମିତି ଅନୁଭବ କରୁଛନ୍ତି? ଏତେ ଲୋକଙ୍କ ସହିତ ଆସିଛନ୍ତି ଆପଣ, ତ ନିଶ୍ଚୟ ମନ ଭିତରେ ଗୋଟେ ଉତ୍ସାହିତ ଥିବ ଆଉ ଗୋଟେ ଖୁସି ଥିବ, ତା ବିଷୟରେ ଟିକେ ବର୍ଣ୍ଣନା କରନ୍ତୁ।
ଆମେ ଘରୁ ଯେତେବେଳେ ବାହାରିଲୁ କାଲି, ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅନ୍ୟ ଯେଉଁ ରାଜନେତା ଲୋକ କି ପ୍ରଭାବଶାଳୀ ଲୋକ, ସେମାନେ ଯେତେବେଳେ ଆମେ ତାଙ୍କୁ ଭଲ ପାଇ ଶିଖିଲୁ, ସେମାନେ ଆମ କତିରୁ ତାଙ୍କୁ ଭୟଭୀତ କରେଇକି ସବୁ ତାଙ୍କ ଘରୁ ଆଉଟ୍ କରିଦେଲେ। ଆମେ ଯାଇ ଖୋଜିଲୁ, ଆରେ ତୁମେ ତ ଆମ ଧର୍ମ କାଲି କହୁଥିଲ ଭଲ, ଆଜି କ'ଣ ଅସୁବିଧା? ନା, ଆମକୁ ଅନ୍ୟ ଲୋକମାନେ ପିଟିବେ, ମାରିବେ, ଭୟଭୀତ କରୁଛନ୍ତି, କାମଧନ୍ଦା ଦେବେନି, ଆମେ କେମିତି ଚଳିବୁ, କ'ଣ ଛାନିଆ ହେଲେ। ତ ଆମେ ଦେଖିଲୁ ବର୍ତ୍ତମାନ ଆମେ ଯେଉଁ ଜଗନ୍ନାଥର ସମସ୍ତେ ହଉ ତା ସନ୍ତାନ, ତୁମର କେହି କିଛି କରିପାରିବନି। ଦୁଇ ହାତ ଅଛି ପ୍ରଭୁର, ଦୁଇ ହାତ ଦୁଇ ଗୋଡ଼ ନାହିଁ, ସେ ଜଗତକୁ କୁଣ୍ଢେଇକି ରଖିଛି। ତେଣୁ ତୁମର ହାତ ଗୋଡ଼ ଅଛି, ଡେଲି ପରିଶ୍ରମ କରିବା, ଖାଇବା, କାହା ଉପରେ ଭୟଭୀତ ହେବାର ନାହିଁ, ନିର୍ଭର କରିବାର ନାହିଁ। ଆମେ ସବୁ ସ୍ୱଧର୍ମ ପାଳନ କରିବା, ଆମ ସନାତନ ଧର୍ମ କେମିତି ରକ୍ଷା କରିବା।
ଭାଇ, ଆପଣ ଆପଣଙ୍କର ଅନୁଭୂତି ସେୟାର କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଆଉ ଆମେ ଚାହିଁବୁ ସବୁବେଳେ କ'ଣ କହିବେ କହୁନାହାନ୍ତି?
ଆମର ଯେଉଁ କେନ୍ଦୁଝର ଜିଲ୍ଲାରୁ 60ରୁ 70 ଖ୍ରୀଷ୍ଟିଆନ ହୋଇଥିବା ପରିବାରକୁ ଆମେ ସବୁ ଜଣେ ଜଣକ ଧରିକି ଆଇଛୁ। ଆସିଲା ବେଳେ ଆମର ଭୁବନେଶ୍ୱରର ଯେଉଁ ଶିଶୁ ମନ୍ଦିର, ସେ ବି ଆମକୁ ଅନେକ ସାହାଯ୍ୟ କରିଛି, ଖାଦ୍ୟପେୟ ରହିବାରେ ସେ ସାହାଯ୍ୟ କରିଛି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏଠି ଆସିଲା ପରେ ଯେଉଁ ଆମେ 15,000 ଲୋକ ଧର୍ମ ଜାଗରଣ ସମିତି ତରଫରୁ ଯେଉଁ ଦିଆହେଉଛି, ଆମ ଦିନ 10:30 କତରୁ ଆରମ୍ଭ ହେଇଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଇଭଳିଆ ଅନବରତ ହଜାର ହଜାର ଲୋକ ଖାଉଛନ୍ତି। ଏହା ଗୋଟେ ଅତି ଭାଗ୍ୟରେ ଥିଲେ ଏ ବଡ଼ଦାଣ୍ଡ ପବିତ୍ର ଧାମକୁ ଆସିବାକୁ ମିଳୁଛି। ଆମେ ପୂର୍ବଜନ୍ମର ସଂସ୍କାର, ପୂର୍ବଜନ୍ମ ଧର୍ମ ଆମର କିଛି ଅଛି ବୋଲି ଆମେ ଅନୁଭବ କରୁଛୁ। ଏତେ ଲୋକଙ୍କୁ କିଛି ଖାଦ୍ୟପେୟ ସମସ୍ତେ ମିଶିକି ଆମେ ଦେଉଛନ୍ତି। ଆଉ ସାଙ୍ଗ ହେଇକି ଆମେ ସମସ୍ତଙ୍କ ଭିତରେ ପ୍ରଭୁ ଦର୍ଶନ କରି, ଜାତୀୟ ଜାତି ନାହିଁ, ଧନୀ ଗରିବ ନାହିଁ, ଆମେ ମିଶିକି ଆସି ଏଠି ବସିଛୁ। ଆମ ଭିତରେ ଏତେ ଆନନ୍ଦ ଭରି ରହୁଛି, ଆଉ କିଛି କହିହେବନି। ଆଉ ଯେଉଁ ସେବାୟତମାନେ କରୁଛନ୍ତି ସକାଳ 10:30ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଏତେ ପରିଶ୍ରମ କରୁଛନ୍ତି, ସେ ଥରେ ବି କହୁନାହାନ୍ତି ଆମେ ଖରା କାଟୁଛି କି ଆମକୁ ମୁଣ୍ଡ ଗରମ ହେଇଯାଉଛି। ତାଙ୍କ ଭିତରେ ଏତେ ଆନନ୍ଦ, ସେଇ ଗରମ ସେ ଅନୁଭବ କରିପାରୁନାହାନ୍ତି। ପ୍ରଭୁର ଲୀଳା ଏମିତି, କାଳିଆର ଲୀଳା, ସେ ଖରା ହେଉଛି ସତ, ତ ତାଙ୍କ ଭିତରେ ଖରାର ତାପମାତ୍ରା ଏତେ ଯାଇପାରୁନି। ତାଙ୍କୁ ଶୀତଳ ପବନ ଆସୁଛି, ପ୍ରଭୁର ପବନ ଆସୁଛି, ପ୍ରଭୁର ଶକ୍ତି ଆସୁଛି। ଆମେ ପ୍ରକୃତରେ ଅନୁଭବ କରୁଛୁ ପ୍ରଭୁର ଶକ୍ତି କେତେ ବଡ଼, କହିହେବନି ତା ବିଷୟରେ। ଆମେ ତ ଅଜ୍ଞାନ, ମୂର୍ଖ, ଅଧମ।
ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ। ତ ଏବେ ଆପଣମାନେ ଦେଖୁଥିଲେ ସବୁ ପୂର୍ବରେ ଯେଉଁମାନେ ଖ୍ରୀଷ୍ଟିଆନ ଥିଲେ, ଏବେ ପୁନର୍ବାର ଫେରି ଆସିଛନ୍ତି ସନାତନ ଧର୍ମକୁ। ସିଏ ତାଙ୍କର ନିଜର ଓପିନିଅନ୍, ନିଜର ମତାମତ ଦେଉଥିଲେ, ଏଇଠିକି ଆସିଲା ପରେ କେମିତି ତାଙ୍କୁ ଅନୁଭବ ହେଉଛି।
ଆଉ ଆପଣମାନଙ୍କୁ ବି ଆମେ କହିବୁ, ଯେଉଁଠି ବି ଏମିତି ଜାତି ଭେଦଭାବ ଦେଖୁଛନ୍ତି, କେଉଁ ଲୋକ ଏମିତି ଅନ୍ୟାୟ ଅତ୍ୟାଚାର କରୁଛି, ତାକୁ ବିରୋଧ କରନ୍ତୁ। ଆଉ ସବୁ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ନିଜର ଭାବି ଭଲ ପାଇବା ଦିଅନ୍ତୁ। ତାହେଲେ ସେ କେବେ ବି ହେଲେ କେଉଁ ଅନ୍ୟ ଧର୍ମକୁ ଯିବେ ନାହିଁ। ସେଇଟା ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, କେଉଁ ବି ଧର୍ମ ହଉ, ସେ ସନାତନ ଧର୍ମକୁ ଭଲ ପାଇ ସବୁବେଳେ ସନାତନ ଧର୍ମରେ ହିଁ ରହିବେ। ଏବେ ଆମ ସହିତ ଅଛନ୍ତି ଆଉ ଜଣେ ଭାଇ, ଅରବିନ୍ଦ ପଟ୍ଟନାୟକ ଭାଇ, ଯିଏ ହେଉଛି ପ୍ରାନ୍ତ ସଂକୀର୍ତ୍ତନ ପ୍ରମୁଖ ଧର୍ମ ଜାଗରଣ ସମନ୍ୱୟର। ତାଙ୍କଠୁ ପଚାରି ବୁଝିବା ବାହୁଡ଼ା ଯାତ୍ରାରେ ଆସି ତାଙ୍କୁ କେମିତି ଅନୁଭବ ହେଉଛି, ଆଉ ଏଇଠି ଲୋକମାନଙ୍କୁ ଅନ୍ନ ସେବା ଦେଇ କେମିତି ତାଙ୍କର ଅନୁଭୂତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସ୍ୱଧର୍ମେ ନିଧାନ ଶୟ ପରଧର୍ମ ଭୟାବହ। ଭିତରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ପୁରା ବୁଝେଇଛନ୍ତି ଯେ ଆମେ ନିଜ ଧର୍ମକୁ ଛାଡ଼ିବା ନାହିଁ ଏବଂ ପରଧର୍ମ ଯେତେ ଟଙ୍କା ଦେଲେ ବି ଆମକୁ କିଛି ଗ୍ରହଣ କରିବାର ନାହିଁ। ଭାରତବର୍ଷରେ ଯେଉଁଠି ହିନ୍ଦୁମାନଙ୍କର ସଂଖ୍ୟା କଟିଛି, ସେଠି ଦେଶ କଟିଛି। 17ଟି ଦେଶ ଆମ ଭାରତବର୍ଷରୁ ଅଲଗା ହେଇସାରିଲେଣି। ଆମେ କୁମ୍ଭୀର କାନ୍ଦଣା ଭଳି ହିନ୍ଦୁମାନେ ଶୋଇଛନ୍ତି। ତେଣୁ ଆମ ଧର୍ମକୁ ଆମେ ନିଜେ ରକ୍ଷା କରିବା। ମୁଁ ଦୀର୍ଘ ପାଖାପାଖି ଧର୍ମ ଜାଗରଣରେ 2012 ମସିହାରୁ ଅଦ୍ୟାବଧି ଭିତରେ ସେଇ ବିରୁଦ୍ଧରେ କାମ କରି ଚାଲି ଆସିଛି ଏବଂ ପ୍ରତ୍ୟେକ ଜିଲ୍ଲାକୁ ଯାଇକି ପ୍ରତ୍ୟେକ ଆଦିବାସୀ ଭାଇ ଭଉଣୀ ସହିତ ମିଶିକି କେମିତି ଆମ ଧର୍ମ ରକ୍ଷା ହେବ, କେମିତି ତାଙ୍କୁ ଆମ ବାଟକୁ ଚଲେଇବା, ତାଙ୍କର ଯେଉଁ ପ୍ରକାର ନୀତିକାନ୍ତି, ତାଙ୍କର ଯେଉଁ ପୂଜାରୀ ଦିଶାରୀ ସବୁ ଅଛନ୍ତି ତାକୁ ଏକତ୍ରିତ କରିବା, ତାଙ୍କର ନାୟିକ ସମ୍ମିଳନୀ, ତାଙ୍କର ଯେଉଁ ଅଛନ୍ତି ମୁରବୀ ସମ୍ମିଳନୀ, ତାଙ୍କ ଜାତି ସମ୍ମିଳନୀ ନେଇକି ଆମେ ଗୋଟେ ଗୋଟେ ସୁଚାରିଆ ବୈଠକ କରୁଛୁ ଏବଂ ତାଙ୍କ ଧର୍ମକୁ କେମିତି ନ ଯିବା ପାଇଁ ଆମେ ତାକୁ ପରାବର୍ତ୍ତନ କରିବା ପାଇଁ ଆମେ ସହ ଚେଷ୍ଟା କରୁଛୁ ଏବଂ ତାଙ୍କର ଯେଉଁ ସମ୍ମିଳନୀ କରୁଛୁ, ତାଙ୍କର ଜାତି ଆଧାରରେ ଆମେ କରୁଛୁ। ଏବଂ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ନିର୍ବିଘ୍ନ ଭାବରେ ସାରା ଓଡ଼ିଶାରେ 28ଟି ଜିଲ୍ଲାରେ କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ତାଙ୍କର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ଫାଦର, ସିଷ୍ଟର, ମାଷ୍ଟରମାନେ ଅଛନ୍ତି, ସେମାନେ ବାରମ୍ବାର ତାଙ୍କର ଅତ୍ୟଧିକ ପଇସା ପ୍ରଲୋଭନ ଦେଇକି ନିରୀହ ଜାତି ଜାଣିପାରୁନାହାନ୍ତି, ତାକୁ ସେମାନେ ଆମ ହିନ୍ଦୁ ଧର୍ମରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଆମେ କାଳବଳ କୌଶଳ କରିକି ଆମେ ଯେତେ ଚେଷ୍ଟା କରିକି ଆମେ ଏ ଧର୍ମକୁ ରକ୍ଷା କରିବା ପାଇଁ ସହଜ ଚେଷ୍ଟା କରୁଛୁ। ଏବଂ ଆଜି ଏଇ ଯେଉଁ ଚାଲିଛି, ଯେଉଁ ବାହୁଡ଼ାରେ ଯେଉଁ ଚାଲୁଛି, ଯେଉଁ ଅନ୍ନ ଦାନ ଚାଲିଛି, ଇଏ ହେଉଛି ସବୁ କାର୍ଯ୍ୟକର୍ତ୍ତାମାନଙ୍କର ସହଯୋଗରେ ଚାଲିଛି ଏବଂ ପୁରୀବାସୀମାନଙ୍କୁ ଏଠି ବହୁତ ଆମକୁ ସାହାଯ୍ୟ କରୁଛନ୍ତି ଏବଂ ସବୁ ଜିଲ୍ଲାରୁ ସବୁ କାର୍ଯ୍ୟକର୍ତ୍ତାମାନେ ଏଠି ଆସିକି ସବୁ ଏକାଠି ହେଇକି ନିର୍ବିଘ୍ନ ଭାବରେ ସେବା ଦେଉଛନ୍ତି। ନିଜ ନିଃଶୁଳ୍କ ନିଜ ଖର୍ଚ୍ଚରେ ଆସିଛନ୍ତି ଏବଂ ନିଜ ଖର୍ଚ୍ଚରେ ମାନେ ଯାଉଛନ୍ତି। ଏବଂ ମାନେ ଏଇଠି କିଏ କିଏ ପତ୍ର ଉଠାଉଛି, କିଏ ଝାଡ଼ୁ ମାରୁଛି, କିଏ ରୋଷେଇ କରୁଛି, କିଏ ହାଣ୍ଡି ଦେଉଛି। ଏଠି ବିକାର ନାହିଁ। ସମସ୍ତେ ଏକ ପ୍ରାଣ ନେଇକି କେମିତି ଯାତ୍ରୀମାନେ କେମିତି ପ୍ରସାଦ ପାଇକି ଶାନ୍ତିରେ ଗମନ କରିବେ, ଏଇ ଦାୟିତ୍ୱ ନେଇକି ଆମେ କରୁଛୁ। ଆମର ଆଉ କିଛି କହିବାର ନାହିଁ। ଆମ ଧର୍ମକୁ ଆମେ ନିଜେ ରଖିବା ପାଇଁ ଶତପ୍ରତିଶତ ଚେଷ୍ଟା କରିବୁ। ଭାରତ ମାତା କି ଜୟ।
ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଏବେ ଏଇ ଯେଉଁ 15,000ରୁ 20,000 ଲୋକଙ୍କ ପାଇଁକି ଧର୍ମ ଜାଗରଣ ସମନ୍ୱୟ ତରଫରୁ ଏଠି ବ୍ୟବସ୍ଥା ହେଇଛି ଅନ୍ନ ସେବାର, ଏଇ ଯେଉଁ ବାହୁଡ଼ା ଯାତ୍ରା ଉପଲକ୍ଷେ କ'ଣ ତାଙ୍କୁ ଅନୁଭବ ହେଉଛି? ଭାଇ, ଆପଣଙ୍କୁ ଧର୍ମରକ୍ଷକକୁ ସ୍ୱାଗତ। ଆପଣ ନିଜର ଟିକେ ମତାମତ ଏଇ ରିଗାର୍ଡ଼ିଂ ରଖନ୍ତୁ।
ଜୟ ଜଗନ୍ନାଥ। ମୁଁ ଶରତ ମହାପାତ୍ର, ଓଡ଼ିଶା ପୂର୍ବ ପ୍ରାନ୍ତ ସହ ସଂସ୍କୃତି ପ୍ରମୁଖ ଧର୍ମ ଜାଗରଣ। ମୁଁ ଆପଣଙ୍କୁ ଧର୍ମରକ୍ଷା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣମାନେ ବି ଆଜିର ଏଡ଼େ ବଡ଼ ପବିତ୍ର ବାହୁଡ଼ା ଯାତ୍ରାରେ ଆପଣ ଆସିଥିବାରୁ ଆପଣଙ୍କୁ ବି ଧନ୍ୟବାଦ। ମୁଁ ଏତିକି କହିବି, ଆମର ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉଛି ଏବଂ ପ୍ରତିବର୍ଷ ହେବ। ଏଠି ମୋର ପାଖରେ ବି ସମସ୍ତେ ସହଯୋଗୀ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନେ ଅଛି ଏବଂ ମୋର ବରିଷ୍ଠ କନିଷ୍ଠ ଭାଇ ଓ ଭଉଣୀମାନେ ଅଛନ୍ତି। ଇଏ କାର୍ଯ୍ୟକ୍ରମ ଆଜି ନୁହଁ, ଏଇ ଦୀର୍ଘ ଦିନ ହେଲା ଏଇଟା ଚାଲିଲାଣି। ଏଇଭଳି ପ୍ରତି ଜିଲ୍ଲାରୁ ଆମେ କିଛି ନିଜସ୍ୱ କାର୍ଯ୍ୟକର୍ତ୍ତାଙ୍କ ଠାରୁ କିଛି ଶୁଳ୍କ ସ୍ୱଇଚ୍ଛାରେ ମାଗୁ ଏବଂ ସେଇ ଶୁଳ୍କରେ ଲୋକଙ୍କୁ ଆମେ ଭାତ, ଡାଲମା, ଖଟା, କ୍ଷୀରି ଦେଉ ଏବଂ ଲୋକଙ୍କୁ ଆନନ୍ଦର ସହିତ ଲୋକ ମାନେ ପ୍ରସାଦ ପାଆନ୍ତୁ, ଧାଡ଼ି ବାନ୍ଧିକି ଯାଆନ୍ତୁ, ଆନନ୍ଦରେ ଖାଆନ୍ତୁ ଏବଂ ଆମ ଧର୍ମ ଜାଗରଣ ସମିତି ବିଷୟରେ କିଛି ଜାଣନ୍ତୁ। ସବୁଠାରୁ ସର୍ବଶ୍ରେଷ୍ଠ ଧର୍ମ ହେଲା ସନାତନ ଧର୍ମ। ତେଣୁ ଆମ ଧର୍ମରେ ଯେଉଁମାନେ ବିଧର୍ମୀମାନେ ଆମ ଧର୍ମକୁ ବିରୋଧ କରୁଛନ୍ତି, ଲାଞ୍ଚ ଲାଳସା ଦେଖେଇ ହିନ୍ଦୁ ଭାଇମାନଙ୍କୁ ଲୋଭ ଆଳସରେ ପଇସା ଦେଇ 10,000 ଲେଖା ମୁଣ୍ଡ ପିଛା ଏବଂ ଚାଉଳ ବସ୍ତା ଦେଇ ଲୋକଙ୍କୁ ଖ୍ରୀଷ୍ଟିଆନ କରୁଛନ୍ତି। ତାପରେ ଖ୍ରୀଷ୍ଟିଆନ ହେଲା ପରେ ସେମାନେ ଯେଉଁଭଳି ଦଳିତ ହୋଇକି ଅତ୍ୟାଚାର ପାଉଛନ୍ତି, ଆଜିର ଅନୁଭୂତି ଆପଣ ତ ଶୁଣୁଥିବେ। ସେମାନେ କିଛି ରିପୋର୍ଟିଂ କଲେ ଭଉଣୀମାନେ, ଯିଏକି ଆଜି 70 ସଂଖ୍ୟା ପରିବର୍ତ୍ତନ ଯେଉଁ ଆସିଥିଲେ କେନ୍ଦୁଝର ଜିଲ୍ଲାରୁ, ସେମାନେ ନିଜେ ତାଙ୍କର ଅନୁଭୂତି କହିଲେ ଯେ କେଉଁଭଳି ଟର୍ଚର ହେଉଛନ୍ତି, କେଉଁଭଳି ହଇରାଣ କରୁଛନ୍ତି, କେଉଁଭଳି ମିଛ କହୁଛନ୍ତି ଏବଂ ଆମ ଠାକୁରଙ୍କୁ ନିଜର ଅଲଗା ବହୁତ ଖରାପ ଜଟିଳ କୁଶଳ ଭାଷା ପ୍ରୟୋଗ କରିକି କହୁଛନ୍ତି ଯେ ସବୁଠାରୁ ବିଶ୍ୱର ବଡ଼ ଠାକୁର, ତାଙ୍କୁ ଏଭଳି କହୁଛନ୍ତି, ମିଛ କହୁଛନ୍ତି, ସେମାନେ ତ ବେଶୀ ଦିନ ରହିବେ ନାହିଁ ଏ ଭାରତବର୍ଷରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁମାନେ ଧର୍ମାନ୍ତରିତ କରୁଛନ୍ତି ଭୋଲା ଭାଲା ଆଦିବାସୀ ବନବାସୀ ଭାଇମାନଙ୍କୁ କି ସହରରେ ରହୁଥିବା ଯେଉଁ ବଡ଼ ବଡ଼ ଲୋକଙ୍କର ପୁଅମାନଙ୍କୁ ଝିଅ ପଠେଇକିରି କି ସେଇଭଳିଆ ବ୍ୟବସ୍ଥା କରିକି ଯେଉଁ ଧର୍ମାନ୍ତରିତ କରୁଛନ୍ତି, ଆମେ ତାଙ୍କ ବିରୁଦ୍ଧରେ କାମ କରୁଛୁ। ସେମାନେ ଯେମିତି ଘର ବାପସ ଆସନ୍ତୁ, ତାଙ୍କର ଯେଉଁ ନିରୀହପଣର ମାନେ ଝାଂସା ଦେଇକିରି ସେ ଯେଉଁ ଧର୍ମାନ୍ତରିତ କରୁଛନ୍ତି, ସେ ଯେମିତି ଧର୍ମାନ୍ତରିତ ନ କରନ୍ତୁ। ଆମେ ଆଉ ସରକାର ପାଖରେ ବି ଆମେ କିଛି ଅପେକ୍ଷା କରୁଛୁ ଯେ ସେମାନେ ବନବାସୀ ଭାଇମାନେ ଯେଉଁମାନେ ହିନ୍ଦୁମାନଙ୍କୁ ସେମାନେ ଖରାପ ଖରାପ ଭାଷାର ଦେବାଦେବୀଙ୍କୁ ଗାଳି ଦେଉଛୁ, ସେମାନଙ୍କୁ ଇସ୍ ନିନ୍ଦା ଗୋଟେ ଆଇନ ଆଣନ୍ତୁ, ଯେଉଁଥିରେ ସେମାନେ ଆମର ଦେବାଦେବୀମାନଙ୍କୁ ଗାଳି ଦେଇପାରିବେନି। ଦେବେ ତ ସେଇଟା ଦଣ୍ଡନୀୟ ଅପରାଧ ହଉ। ଆଦିବାସୀ ବନବାସୀ ଯେଉଁମାନଙ୍କର ଜମି ନାହିଁ, ସେମାନଙ୍କୁ ଜମି ଦିଆଯାଉ। ଯେଉଁମାନେ ଧର୍ମାନ୍ତରିତ ହେଇଛନ୍ତି, ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନଙ୍କ ନାଁ ବଦଳାଯାଉ। ସେମାନେ ଧର୍ମ ପରିବର୍ତ୍ତନ କରିଛନ୍ତି, କିନ୍ତୁ ନାଁ ତାଙ୍କର ସବୁ ହିନ୍ଦୁ ନାଁ, ସେଇଟା ପରିବର୍ତ୍ତନ କରାଯାଉ ଏବଂ ସେମାନଙ୍କୁ କୌଣସି ପ୍ରକାର ବି ଆଦିବାସୀ ବନବାସୀ ଷ୍ଟାଟସ୍ ନ ଦିଆଯାଉ। ଯେଉଁ ସୁବିଧାଟା ଆଦିବାସୀ ବନବାସୀ ଭାଇମାନଙ୍କ ଉପରେ ଅଛି, ତାଙ୍କ ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମ କି ମୁସଲମାନ ଧର୍ମ ଗ୍ରହଣ କଲା ପରେ ତାଙ୍କୁ ସେ ଷ୍ଟାଟସ୍ ନ ଦିଆଯାଉ। ଏଇ ଆମର ଆଜିକା ପରିପ୍ରେକ୍ଷୀରେ ମାନେ ଆମର ମୋହନ ମାଝୀ ସରକାରଠୁ ଏଇଟା ଅପେକ୍ଷା କରୁଛୁ, କାହିଁକି ସେ ବି ଜଣେ ଆଦିବାସୀ ଅଛନ୍ତି। ଆଦିବାସୀଙ୍କ ସୁରକ୍ଷା କରିବା ତାଙ୍କର ପ୍ରଥମ ଦାୟିତ୍ୱ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧର୍ମରକ୍ଷକ ଚ୍ୟାନେଲ ସବସ୍କ୍ରାଇବ କର, ଧର୍ମର ପ୍ରଚାର ପାଇଁ ଆମକୁ ଆଶୀର୍ବାଦ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।